ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଆକ୍ରମଣ। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ ତିନି ଜଣ ଯବାନ ଆହତ ହୋଇଥିବା ସୂଚନା। ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ମାଓ ବିରୋଧୀ ଅଭିଯାନ କରୁଥିଲେ ଡିଆରଜି ଯବାନ। ଅପରେସନ ବେଳେ ଆଜି ସକାଳେ ଏକ ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଯବାନ ଦିନେଶ ନାଗ ସହିଦ ହୋଇଛନ୍ତି। ବିସ୍ଫୋରଣରେ ଅନ୍ୟ ତିନି ଜଣ ଯବାନ ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଆହତମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଏକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତିନି ଜଣଙ୍କର ଅବସ୍ଥା ସ୍ୱାଭାବିକ ଏବଂ ବିପଦମୁକ୍ତ ଅଛି। ତେବେ ଘଟଣାରେ ସୁରକ୍ଷା ବାହିନୀ ତଲାସୀ ଅଭିଯାନକୁ ଜୋରଦାର କରିଥିବା ଜଣାପଡ଼ିଛି। ଛତିଶଗଡ଼ର ବିଜାପୁରରେ ନକ୍ସଲ ଆକ୍ରମଣ, ଆଇଇଡି ବିସ୍ଫୋରଣ ଘଟିଛି, ଯାହାଫଳରେ ଜଣେ ଯବାନ ମଧ୍ୟ ସହିଦ ହୋଇଛନ୍ତି। ତିନି ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ମାଓ ବିରୋଧୀ ଅଭିଯାନ କରୁଥିଲେ ଡିଆରଜି ଯବାନ। ଅପରେସନ ସମୟରେ ଏକ ଆଇଇଡି ବିସ୍ଫୋରଣ ଆଜି ସକାଳୁ ଘଟିଥିବା ଜଣାପଡ଼ିଛି, ଯେଉଁଥିରେ କି ଯବାନ ଦିନେଶ ନାଗ ସହିଦ ହୋଇଛନ୍ତି ଏବଂ ବିସ୍ଫୋରଣରେ ଅନ୍ୟ ତିନି ଜଣ ଯବାନ ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଆହତଙ୍କୁ ଉନ୍ନତ ଚିକିତ୍ସା ପାଇଁ ବଡ଼ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ସୁରକ୍ଷା ବାହିନୀ ତରଫରୁ, ସୂଚନା କ'ଣ ରହୁଛି?
ହଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପ୍ରକାର ଯୋଉ ବିଜାପୁର ଜିଲ୍ଲା ରହିଛି, ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ବିଜାପୁର ଜିଲ୍ଲାର ମାଓ ଉପଦ୍ରବ ଅଞ୍ଚଳ, ଯୋଉ ନ୍ୟାସନାଲ ପାର୍କ ଜାତୀୟ ଉଦ୍ୟାନ, ସେଇ ଅଞ୍ଚଳରେ ମାଓ ଦମନ ପାଇଁ ଡିଆରଜିର ଯବାନ ମାନେ ତଲାସୀ ଅଭିଯାନ କରୁଥିଲେ। ତ ଏଇ ରୁଟିନ ତଲାସୀ ଅଭିଯାନ ସମୟରେ ହଠାତ୍ ମାଓବାଦୀ ପୂର୍ବରୁ ଲଗାଇଥିବା ଏକ ଆଇଇଡି ବୋମା ବିସ୍ଫୋରଣ ଘଟିଥିଲା। ବହୁ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଜଣେ ଯବାନ ଘଟଣାସ୍ଥଳରେ ହିଁ ଶହୀଦ ହୋଇଯାଇଥିଲେ ଏବଂ ଅନ୍ୟ ତିନି ଜଣ ଯବାନ ଗୁରୁତର ରୂପେ ଆହତ ହୋଇଥିଲେ। ତାଙ୍କୁ ଯଦିଓ ଉଦ୍ଧାର କରି ବର୍ତ୍ତମାନ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ସୂଚନା ମିଳିଛି। କିନ୍ତୁ ଯଦି ଆମେ ଦେଖିବା, ନଜର ପକାଇବା ଘଟଣାସ୍ଥଳ ଉପରେ, ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି। ଦେଖନ୍ତୁ, ନ୍ୟାସନାଲ ପାର୍କ ଯୋଉ ସ୍ଥାନ ରହିଛି, ଯୋଉ ଅଞ୍ଚଳ, ତାହା ସମ୍ପୂର୍ଣ୍ଣ ରୂପେ ମାଓ ଉପଦ୍ରବ ଅଞ୍ଚଳ। ତେଣୁ ସେଇ ଅଞ୍ଚଳରେ ମାଓବାଦୀଙ୍କୁ କିପରି ଦମନ କରାଯାଇପାରିବ, ତାକୁ ନେଇ ଏଇ ତଲାସୀ ଅଭିଯାନ ଜାରି ରହିଥିବା ବେଳେ ଏଭଳି ଘଟଣା ଘଟିଲା। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଜଣେ ଯବାନ ସହିଦ ଏବଂ ତିନି ଜଣ ଆହତ ହୋଇଛନ୍ତି। କେତେ ଜଣ ନିୟୋଜିତ ହୋଇଥିଲେ ଏହି ଅପରେସନରେ ଏବଂ ସେଠାରେ ଆଇଇଡି ବିସ୍ଫୋରଣ ଘଟିବା ଫଳରେ ଆଉ କିଏ ଆହତ ହୋଇଥିବା କଥା ସୂଚନା ରହୁଛି କି?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ଡିଆରଜି ର ଗୋଟିଏ ପ୍ଲାଟୁନ ଯବାନ ସେଠାରେ ନିୟୋଜିତ ରହିଥିବା ଯାହା ସୂଚନା ମିଳିପାରିଛି ଏବଂ ଜଣେ ଯବାନ ଶହୀଦ ହେବା ପରେ ଅନ୍ୟ ତିନି ଜଣ ଯବାନ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ଯଦିଓ ଅନ୍ୟ ଯବାନ ସେଠାରେ ଉପସ୍ଥିତ ଅଛନ୍ତି, ଆହୁରି ଡିଆରଜି ର ଗୋଟିଏ ପ୍ଲାଟୁନ ଫୋର୍ସ ସେଠାରେ ପହଞ୍ଚିଥିବା ଯାହା ସୂଚନା ମିଳୁଛି ଏବଂ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଯେହେତୁ ଜଙ୍ଗଲ ମଧ୍ୟରେ ମାଓବାଦୀ ମାନେ ଲୁଚି ରହିଛନ୍ତି, ତେଣୁ ଯବାନ ମାନେ ମଧ୍ୟ ସମ୍ପୂର୍ଣ୍ଣ ଜଙ୍ଗଲକୁ ଘେରି ରହିଛନ୍ତି। ଏକ ବଡ ଧରଣର ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହିପାରିଛି। ଯଦି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ଘଟେ, ତେବେ ଯବାନ ମାନେ ମଧ୍ୟ ଗୋଟେ ବଡ ସଫଳତା ମିଳିବାର ସମ୍ଭାବନା ରହିଛି।
ନିହାତି ଭାବରେ, କିନ୍ତୁ ଯବାନ ମାନେ ବର୍ତ୍ତମାନ ସମୟରେ ଯେଭଳି ଭାବରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏ ସୂଚନା କ'ଣ ଆସୁଛି ତା ଉପରେ ନଜର ରଖିବା ଯେ କେତେ ମାଓବାଦୀଙ୍କ ଉପରେ କିଭଳି ଗୋଟେ ପଟେ ଯେହେତୁ ମାଓ ଦମନ ନୀତି ବର୍ତ୍ତମାନ ଆପଣେଇଛି ପୋଲିସ, ତେବେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି ଏବଂ ଅପରେସନକୁ ଜୋରଦାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସୂଚନା ଆସୁଛି ତା ଉପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।